କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏସିଆର ସର୍ବବୃହତ୍ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଶୋ ଏକ୍ସକନ୍ ବାଙ୍ଗାଲୋରଠାରେ ଆସନ୍ତା ମାସ ୧୭ରୁ ୨୧ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାକୁ ନେଇ ଭୁବନେଶ୍ୱରରେ ଏକ ରୋଡ୍ ଶୋ ଆୟୋଜନ କରାଯାଇଛି। ଏହି ଅବସରରେ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସିଆଇଆଇ ଓଡ଼ିଶା ରାଜ୍ୟ ପରିଷଦର ଉପାଧ୍ୟକ୍ଷ ଶଶି ଶେଖର ମହାନ୍ତି ଓ ଅନ୍ୟମାନେ ଯୋଗ ଦେଇଥିଲେ।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ରହିଛି, ସେଥିରେ ଯେଉଁମାନେ କାମ କରୁଛନ୍ତି, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ। ସେମାନେ ନୂଆ ନୂଆ ଟେକ୍ନୋଲୋଜି ଜାଣିବେ। ତାଙ୍କର ଯେଉଁ ଅଲଗା ଅଲଗା କଣ୍ଟ୍ରିରୁ ସବୁ ଆସିଛନ୍ତି, ଯେଉଁମାନେ ସବୁ ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ସେମାନେ ମଧ୍ୟ ଦେଖିବେ ସେଇଟା, ଆଉ ନୂଆ ମଧ୍ୟ ସେଇଟା ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଆମର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ କ୍ଲିନ୍ ଭୁବନେଶ୍ୱର, ଗ୍ରୀନ୍ ଭୁବନେଶ୍ୱର କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ଆମକୁ ବହୁତ ବଡ଼ ସହାୟକ ହେବ। କିଭଳି ଭାବରେ ଆମେ ଖୁବ୍ ଶୀଘ୍ର କରିପାରିବା ଏବଂ ଯେଉଁ ଏନଭାଇରନମେଣ୍ଟକୁ କିଭଳି ଭାବରେ ସେଭ୍ କରିପାରିବା, ତା ଉପରେ ଗୁରୁତ୍ୱ ଦିଆଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ।
ସୂଚନା ଅନୁଯାୟୀ, ଏହି ୫ ଦିନିଆ ସମ୍ମିଳନୀକୁ ୩ ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଆୟୋଜନ କରାଯିବ। America, Britain, France, Germany, Italy, UAE, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଶ୍ରୀଲଙ୍କା ଭଳି ଦେଶରୁ ୧୦୦ରୁ ଅଧିକ ପ୍ରଦର୍ଶନକାରୀ ଏଥିରେ ଭାଗ ନେବେ ବୋଲି ଆଶା କରାଯାଉଛି। ମୋଟ ଉପରେ ୪୦,୦୦୦ ଲୋକ ଏହି ପ୍ରଦର୍ଶନୀ ପରିଦର୍ଶନ କରିବେ ବୋଲି ମଧ୍ୟ ଆଶା କରାଯାଉଥିବା ବେଳେ ତାହାର ୧୦ରୁ ୧୫% ପରିଦର୍ଶନ ଓଡ଼ିଶାରୁ ଯିବେ ବୋଲି ଟୋର୍ସା ମେସିନସ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଗୋପୀକୃଷ୍ଣ ମୋରେ କହିଛନ୍ତି।
ଡେଫିନେଟଲି ଗୋଟେ ଲୋକ ଭିତରେ ଆୱାରନେସ୍ ଦରକାର। ଆଜିକା ଦିନରେ ଗ୍ରୀନ୍ ବିଲ୍ଡିଂଟା ଆଉ କାହାକୁ ଶିଖିବାର ନାହିଁ। ଏଭ୍ରି ୱାନ୍ ନୋଜ୍ କ'ଣ ESG, କ'ଣ ଏନଭାରମେଣ୍ଟ ସୋସିଆଲ ଗଭର୍ଣ୍ଣାନ୍ସ କ'ଣ। ସୋ ଏମିତି ଫୋରମ୍ରେ ଆସିଲେ, ଆଜି ମାଇନିଂର ଥିଲେ, ଆମର ସିଆଇଆଇର ଚେୟାରମ୍ୟାନ୍ ଇଣ୍ଡଷ୍ଟ୍ରିର ଥିଲେ, ମେଟାଲ ଇଣ୍ଡଷ୍ଟ୍ରି ଥିଲେ, ବିଲ୍ଡର୍ସ ଆସୋସିଏସନ୍ ଥିଲେ ଆଣ୍ଡ କନଷ୍ଟ୍ରକ୍ସନ୍, ମାନୁଫ୍ୟାକ୍ଚରିଂ ଆଉ ମେସିନାରୀର ଥିଲେ। ଏଇମାନେ ଯଦି ଏଇ ପାଞ୍ଚ ଜଣ ଲୋକ ଚାହିଁବେ, ଓଡ଼ିଶା କ'ଣ, ଇଣ୍ଡିଆର ଏଭ୍ରିୱେୟାର ଗ୍ରୀନ୍ର କାଫି ଡେଭଲପମେଣ୍ଟ ହେଇପାରିବ। ଏଇ ପାଞ୍ଚଟା ଇଣ୍ଡଷ୍ଟ୍ରି ବଡି ଦରକାର, mining and metal, which is the largest, ଯେଉଁଟାକି ଗ୍ରୀନ୍କୁ ଇଏ କରିବ, and Builders Association and CREDAI. So we are all together ଆଜି।
ସେ କହିଛନ୍ତି, ଚଳିତ ବର୍ଷର ବିଷୟବସ୍ତୁ ହେଉଛି ଏକ ନୂଆ ବିଶ୍ୱ ପାଇଁ ଭାରତର ନିର୍ମାଣ କରିବା, ପ୍ରତିଯୋଗିତା, ଅଭିବୃଦ୍ଧି, ସ୍ଥାୟିତ୍ୱ ଏବଂ ଟେକ୍ନୋଲୋଜି।
हम लोगों का एक मशीनरी से, हैवी इंडस्ट्री से रिलेटेड जो मशीनरी है, उसका एग्जीबिशन बेंगलोर में हो रहा है और बिल्डर्स एसोसिएशन ऑफ इंडिया जो है सब टाइम पे सपोर्ट करता है। ये एक्सकॉन जो है या अभी आज की डेट में जो 11th editions जो अभी बेंगलोर में होने जा रहा है, उसको सपोर्ट करने के लिए हम लोग यहाँ पे इकट्ठा हुए थे। माइन और मशीनरी का बहुत पुराना संबंध है। मैं आपको बताऊं, अगर महाभारत काल में देखें तो मशीनरी का बहुत बड़ा, जो जिसके पास जितनी बड़ी मशीनरी, उसका उतना बड़ा नाम, उसका उतना बड़ा काम। सभी लोगों को रिक्वेस्ट करूंगा कि ज़्यादा से ज़्यादा लोग आएँ और वहाँ पे देखें कि इंटरनेशनल लेवल पे जो एग्जीबिशन हो रहा है कंस्ट्रक्शन इंडस्ट्री से रिलेटेड मशीनरी और इक्विपमेंट का, वो एटलीस्ट उसको यूज कर सकते हैं, परचेज कर सकते हैं, देख सकते हैं और आज के दिन में किस तरीके का कैसा कैसा मशीनरी आ गया है जो कि हम लोग कभी नहीं देखे हैं अपने उड़ीसा में, या देखे भी होंगे तो उससे बेहतर या अपडेटेड चीज़ हम वहाँ पे देखेंगे।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।